ଅପେକ୍ଷା କରିଥିଲି ଆସିବେ ବୋଲି, ତ ଫାଇନାଲି ମୋର ଆସିଯାଇଛି। ଆଉ ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ଶୁଭ ସକାଳ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆସିକି 9ଟା ବାଜିଗଲାଣି। ତ ଏବେ ମୋର ସବୁ କାମ ସରିଯାଇଛି। ଛାତ ଉପରକୁ ଆସିଛି ଲୁଗା ଶୁଖେଇବା ପାଇଁକା, ଆଉ ଭାତ କରିକିନା ଡାଲି ବସେଇଛି। ଇଏ ବି ଆସିଛି, ଖୁସି ଆସିକି ଏଠି ଖେଳୁଛି, ଖୁସି ଆସିକି ଏଠି ଖେଳୁଛି। ଆଉ ସୀମା ବି ଟ୍ୟୁସନ୍ ଯାଇଛି। ତ ମୁଁ ଭାବିଲି ଟିକେ ଉପରେ ଯାଉଛି ଶୁଖେଇଦେବି। ଖରା ବି ପ୍ରବଳ ଜୋରରେ ହେଉଛି ନା। ଆଜି ନର୍ସରୀ କାମ ସବୁ ଚାଲିଛି। କ'ଣ କେମିତି ହେଲାଣି ଦେଖିପାରୁଥିବେ। ଗଛ ସବୁ ବୁଦା ବୁଦା ହେଇକିନା ଥିଲା, ଆପଣମାନଙ୍କୁ ଦେଖିଥିଲି। ତାକୁ ସବୁ ଭାଇ ସାଇଜ୍ କରି ଥୋଇ ଦେଇଛନ୍ତି। ପୁରା ଛାତ ଏରିଆଟା ପୁରା ମାନେ ଇଏ କରୁଥିଲା, ତ ତାକୁ ଭାଇ ସବୁ ସାଇଜ୍ କରି ଥୋଇ ଦେଇଛନ୍ତି। ଆଉ ଖରା ତ ଦେଖିପାରୁଥିବେ କେମିତି ହେଉଛି। ଚାଲନ୍ତୁ, ଆଜି ଦିନ ସାରାର ଭିଡ଼ିଓଟା ଆରମ୍ଭ କରିବା। ଦିନ ସାରା କ'ଣ କେମିତି ରହୁଛି, ଭାବୁଛି ଆପଣମାନଙ୍କୁ ଆଜି ଭିଡ଼ିଓଟା ଭଲ ଲାଗିବ। ତ
ମମି ଦେଖ।
ଆସିଗଲା ଇଏ ଖୁସିର ମା।
ଆ ଖାଇବା।
ଏମିତି ଯେଉଁ ଇଏରେ କରିଥିଲ କି ବାଥରୁମ୍ ଯେଉଁ ପାଇପ୍ ଇଏରେ କ'ଣ ରଖିଥିଲ? ମୋ ପାଟି କାହିଁ ବ୍ରସ୍ କଲାଠୁ ଖାଲି ଝିମ୍ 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 ଟାଇପ୍ର ଲାଗୁଛି। ମୁଁ କହିଲି କ'ଣ କିରେ, ଯେଉଁ ଇଏ ଗୋଳିଥିଲେ ଗଛରେ ପକେଇବାକୁ କ'ଣ ସେ ଇଏରେ ପଡ଼ିଥିଲା ନା କ'ଣ ବାଥରୁମ୍ରେ, ଖାଲି ଝିମ୍ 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 ଲାଗୁଛି। ତ ଚାଲନ୍ତୁ ଯିବା।
ବିଲେଇ ଲୁଚେଇବାକୁ ଜାଗା।
ମୁଁ ଶୁଖେଇ ଦେଉଛି, ତାପରେ ମୁଁ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଏବେ ପିଲାମାନଙ୍କର ଖାଇବା ଟିଫିନ୍ ସହିତ ସବୁ କାମ ସରିଗଲାଣି। ବର୍ତ୍ତମାନ ଦେଖିପାରୁଥିବେ ଭାତ ଡାଲମା, ଭାତ ଡାଲି ହେଇଯାଇଛି, ତରକାରୀ ହେବ। ତ କ୍ଷୀର ବସିଛି। ଆଉ ମୁଁ ବି ପିଲାମାନେ ଛାଡ଼ି ଯାଇଥିଲେ ଯେଉଁଠି ଖାଇଦେଲି। ତ ଏଠି ଭାଇ ବି ଖାଉଛନ୍ତି। ବୋଉ ବାପାଙ୍କ ପାଇଁ କ'ଣ କରିବି, କ'ଣ କରିବି କି କ'ଣ ଦେଖିବା କ'ଣ ହେଉଛି। ଆଉ ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷଟେ ଦେଖାଉଛି। ତାଙ୍କର ପ୍ରୋଜେକ୍ଟ ଦିଆହେଇଛି ଫାଷ୍ଟ ଏଡ଼୍ ବକ୍ସ। ତ ସେ ଘରେ ବନେଇଛି, କେମିତି କ'ଣ କରୁଛି ମୁଁ ଆପଣଙ୍କୁ ଦେଖାଉଛି। ତ ଦେଖିପାରୁଥିବେ ତାଙ୍କ ପ୍ରୋଜେକ୍ଟ ଦିଆହେଇଛି, ତ ଘରେ ଏଇଟା ବନେଇଛି। କ'ଣ କ'ଣ ରଖିଛୁ ତୋ ଫାଷ୍ଟ ଏଡ଼୍ ବକ୍ସରେ ଦେଖେ?
ବ୍ୟାଣ୍ଡେଡ୍।
ଦେଖେ, ଦେଖନ୍ତୁ କେମିତି ସଜେଇଛି। ଏଇଟା ବ୍ୟାଣ୍ଡେଡ୍ ଆଣିକି ରଖିଛି।
ଡବଲ ବ୍ୟାଣ୍ଡେଡ୍।
ହଁ।
ଡେଟଲ, ସ୍ପିରିଟ୍, ମୁଭ୍।
ମୁଁ ରଖିଛି।
ତୁଳା।
ତୁଳା ରଖିଛି, ବେଟାଡିନ୍।
ବେଟାଡିନ୍।
ଆଉ ଏଇଟା କ'ଣ କଟନ୍ ବୋଧେ, ଏଇ ଯୋଉ ଇଏ ବ୍ୟାଣ୍ଡେଡ୍। ହଁ।
ତୁଳା ଲଗେଇକି।
ଆଉ ଏଇଟା ତଳେ?
ଏଇଟା ଯୋଉ ଖଣ୍ଡିଆ ଲଗାନ୍ତି।
ଆଉ ଏଇଟା ବା ଯୋଉ ଇଏ, ହଁ, ଘାରେ ଯୋଉ ମାଗନ୍ତି, କ'ଣଟା ମନେ ପଡ଼ୁନି ତା ନାଁଟା। ହଁ।
ଏଇଟା ଅଜାଙ୍କର ଥିଲା।
ଏଇଟା ବି ବେଟାଡିନ୍ ନା କ'ଣ ବା?
ନାଇଁ ରେ, ଖଣ୍ଡିଆ।
ହଁ, ତ ଦେଖିପାରୁଥିବେ ମୋ ପୁଅର ଫାଷ୍ଟ ଏଡ଼୍ ବକ୍ସ। ତ ଆଜି ନେବୁ। ଆ ଦେହରେ କ'ଣ ଆଉ ନଟ ଅଛି?
ନଟ କଇଁଚି ଅଛି, ଇଞ୍ଜେକ୍ସନ ଅଛି।
ଇଞ୍ଜେକ୍ସନ ଫାଷ୍ଟ ଏଡ଼୍ ବକ୍ସରେ ଯୋଉ ମାନେ ଇଞ୍ଜେକ୍ସନ ଘରେ ଦିଅନ୍ତି?
ଆଉ କୁକୁର କାମୁଡ଼ିଲେ ଚୁଟି କୁଡ଼ି ଦବ।
ଘରେ?
ଆଉ ଆଉ ଛୁଞ୍ଚି ସୂତା, ଛୁଞ୍ଚି ସୂତା।
ହଁ ନା। ଛୁଞ୍ଚି ସୂତା କାଇଁ ହବ?
କଣ ଖଣ୍ଡିଆ ଛିଲି।
ହଁ, ଖଣ୍ଡିଆ ହେଲେ ତାଙ୍କ ଘରେ ଛୁଞ୍ଚି ସୂତା ସିଲେଇ। ତ ଚାଲନ୍ତୁ ଦେଖା।
ଏଇଟା ମୋର ଇଏ ଥର୍ମୋମିଟର। ଥର୍ମୋମିଟର।
ତୁ ନୁହଁ, ମାନେ ମେଡ଼ିକାଲ କରିଦେବୁ ଘରକୁ।
ମୁଁ ଯୋଉ କରିଥିଲି ସବୁ ତ ତୋରି ପିଛା ମମି।
ଆସ ଏଠି, ତମ ବାବା ଗଲେ, ଯା।
ମୁଁ ବି ଯିବି।
ଚାଲନ୍ତୁ, ସମସ୍ତେ ଗଲେ, ଇଏ ମାନେ ଭାଇ ଗଲେ ଏରି, ଏ ଦୁଇଟା ଯାକ ଯିବେ। ଟିକେ ଏଇନା ଅଗଣା ପାଖରେ ଏପଟ ସେପଟ ହେବି ତା ଗାଡ଼ି ଆସିଲା ପର୍ଯ୍ୟନ୍ତ। ତ ତା ଗାଡ଼ି ଆସିଲେ ତାକୁ ଛାଡ଼ି ଦେଇକି ମୁଁ ଘରକୁ ଯିବି। ହେ, କାଇଁ ଚିଲଉଛୁ?
ଦେଖିଲ, ମୁଁ ଫାଷ୍ଟ ବସକୁ ପୂଜା କରୁଛି।
ତ ଚାଲନ୍ତୁ, ତାଙ୍କୁ ଛାଡ଼ି ଦେଉଛି, ତାପରେ ମୁଁ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ବନ୍ଧାକୋବି, କାକୁଡ଼ି, ବିଲାତି, ଆଉ ଏଇଟା ହେଲା କ୍ୟାପ୍ସିକମ୍। ଏଇଟା କ'ଣ କି ଜାଣି, ଏଇଟା ବୋଧେ ଆପେଲ ନା ଆଲୋ ନାଇଁ, ଏଇଟା ହେଲା ଡାଳିମ୍ବ ଆଉ ଭେଣ୍ଡି, ପୋଟଳ, ଗାଜର, କଖାରୁ, ଜହ୍ନି ଆଣିନା? ଏ ହେ, ମୁଁ କାଲି ରାଇ କରିଥାନ୍ତି। ଆଉ ଏଠି ଅଛି ଛତୁ, କଞ୍ଚା ଲଙ୍କା, ରସୁଣ, ଅଦା, ଆଉ ଏତିକି ପରିବା ଆସିଛି ଆମର। ଜହ୍ନିଟା ମୁଁ କଖାରୁ ଡଙ୍ଗା ଆଣି ରଖିଥିଲି ରାଇ କରିବି ବୋଲି, କିନ୍ତୁ ଜହ୍ନି ଆଜି ଆଣିନାହାନ୍ତି। ତ ଚାଲନ୍ତୁ, ଆଜି ଆମର ଏଇ କ'ଣ କଖାରୁ ଖଡ଼ା, କଖାରୁ ଡଙ୍କ ରାଇ ହେବ। ପତ୍ର କାହିଁ ଆ ଦେହରେ? ଓପାଡ଼ି ଆଣିଛି ଗୋଟେ କ'ଣ ଅଳିଆ ଗଛ ବୋଧେ। ବଡ଼ ବୋଉ ଆଣିକି ଦେଇଛନ୍ତି। କ'ଣ କଖାରୁ ଡଙ୍କ ମାଗିଲି, ମୁଁ କହିଲି କଖାରୁ ଡଙ୍କ ନାହିଁ, ଯୋଉଟା ଆଣିକି ଦିଅନ୍ତନି କେଉଁଠୁ, ଖାଇବାକୁ ଇଚ୍ଛା ହେଉଛି। ତ କଖାରୁ ଡଙ୍କ ସେ ଆଣିକି ଦେଇଛନ୍ତି। ଆକୁ ଆଜି ବେସର ହେବ।
ସରିଯାଇଛି ରୋଷେଇବାସ ସରିକି ଏଠି ଦେଖିପାରୁଥିବେ ଖରା କେମିତି ହେଉଛି, ଦାଣ୍ଡରେ ଆସିକି ବସିଛି। ତ ଏବେ ପୋଷ୍ଟ ଅଫିସରୁ କ'ଣ ଫୋନ୍, ପୋଷ୍ଟ ଅଫିସରୁ ଫୋନ୍ ଆସିଥିଲା ଗୋଟେ, କ'ଣ ଆସିଛି ବୋଲି। ଦେଖିବା କ'ଣ ଆସିଛି। ମୁଁ ସେଠି ଅଗଣାରେ ଜଗିକି ବସିଛି, ହେଲେ କ'ଣ ଆସିଛି ବୋଲିକି ଏଠି ଜଗିକି ବସିଛି ଏକ୍ସାଇଟେଡ଼ ହେଇକି, କାରଣ ମୋର ଗୋଟେ ଆଜି ଆସିବାର ଥିଲା। ଯଦି ଆସିବ, ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି ନିଶ୍ଚିନ୍ତ। ତ ଚାଲନ୍ତୁ, ଆଜି ଆସୁଛି କାଲି ଆସୁଛି ଦେଖାଯାଉ। ମୋତେ କିନ୍ତୁ କଲ୍ ଆସିଥିଲା, ଏବେ ବସିଛି। ତ ଆଉ ଟିକେ ପରେ ଆପଣମାନେ ସେତେବେଳଠୁ କହୁଥିଲି, ଅପେକ୍ଷା କରିଥିଲି ଆସିବେ ବୋଲି, ତ ଫାଇନାଲି ମୋର ଆସିଯାଇଛି ଆଉ ମନ ବି ବହୁତ ଖୁସି ଲାଗୁଛି। ଏଇଟା ଦେଖନ୍ତୁ, ହେଲା ଗୁଗୁଲ୍ ଆଡ଼ସେନ୍ସଟା। ତ ୟାପରେ କ'ଣ କ'ଣ କେମିତି ପ୍ରୋସିଜର୍ ରହିବ ମୁଁ ତ ଜାଣିନି ସେସବୁ, ତ ଦେଖିକି ବୁଝିକି କରିବା। ଆଉ ଖୁସି ଅଛି ମନ, ଯାହା ବି ହେଲେ କହନ୍ତିନି ଟୋପା ଟୋପା ପାଣି ବିନ୍ଦୁକୁ ନେଇକି ଗୋଟେ ସାଗର, ସେଇ ଟାଇପ୍ର। ତ କିଛିଟା ଗୋଟେ ହେଉଛି, ତ ବହୁତ ଖୁସି ବି ଲାଗୁଛି। ଆଉ ମାନେ ହସି ମଜାକରେ ଯେଉଁ ଜିନିଷଟା ମୁଁ ଆରମ୍ଭ କରିଥିଲି ଖୁସିରେ ଟାଇମ୍ ପାସ୍ ପାଇଁ, ତ କିଛି ସେଇଟା ମାନେ ଆଗକୁ ଯାଉଛି। ତ ଆପଣମାନଙ୍କ ଭଲ ପାଇବା ସେମିତି ଥାଉ। ତ ଚାଲନ୍ତୁ, ଏଇଟାକୁ ନେଇକି ଆଗ ଦେଖିବି କେମିତି କ'ଣ ହେଉଛି, ତାପରେ ମୁଁ ଖାଇଦେଉଛି ବି, 1:30 ହେଲାଣି, ତାପରେ ମୁଁ ଆପଣଙ୍କ ସାଙ୍ଗେ କଥା ହେଉଛି। ସନ୍ଧ୍ୟା ସମସ୍ତଙ୍କୁ। ତ ଏବେ ଆସିକି ହେଇଗଲାଣି 6:30। ସୀମା, ତୁ ସନ୍ଧ୍ୟା ଦେଇଦେଇଛୁ ନା? ଆଜି ମୋ ଝିଅ ଦେଖିପାରୁଥିବେ ସନ୍ଧ୍ୟା ଦେଇଦେଇଛି। ଆଉ ମୁଁ ଗପୁଥିଲି ମୋ ସାଙ୍ଗ ସାଙ୍ଗରେ, ମୋତେ କହୁଛି କି ଗପ ଗପୁଛୁ, 2 ଘଣ୍ଟା ହେଲାଣି। ତ ମୁଁ କହିଲି ମୋ ମନ ଆଜି ଖୁସି ଅଛି, ତ ମୁଁ ସେଥିପାଇଁ ଗପୁଛି। ମନ ଖୁସି ଅଛି କ'ଣ ପାଇଁ ଆପଣମାନେ ତ ଜାଣିଥିବେ। ଆଉ ଯାହା ବି ହେଲେ କିଛି ମାନେ କେତେ ଦିନର ଗୋଟେ ପରିଶ୍ରମର ଟିକେ ମାନେ ଫଳ ଟିକେ ମିଳିଲା, ତ ବହୁତ ଖୁସି ଲାଗୁଛି। ତାପରେ ଗୁଗୁଲ୍ ପିନ୍ ତ ସତ ଆସିଛି, କିନ୍ତୁ କେମିତି କ'ଣ ହୁଏ ତାପରେ ମୁଁ କିଛି ବି ଜାଣିନି। ଆଉ ଭାବୁଛି ରାତିରେ ଅଛନ୍ତି ଜଣେ, ତାଙ୍କୁ ଫୋନ୍ କରିକି ପଚାରିବି ତାପରେ କ'ଣ ଗୁଗୁଲ୍ ପିନ୍ରେ ଯେଉଁ ଆସିଥାଏ ଯେଉଁ 6 ଟିକିଆ ନମ୍ବର, ତାକୁ କ'ଣ ଆଡ଼୍ କରାଯାଏ। ଆଉ ମୁଁ ୟୁଟ୍ୟୁବ୍ରୁ କ'ଣ ସବୁ ମାନେ 100 ସବସ୍କ୍ରାଇବ୍, ସରି, 1000 ସବସ୍କ୍ରାଇବର ଆଉ ସବୁ ୱାଚ୍ ଟାଇମ୍ ହେଲା ପରେ କ'ଣ କ'ଣ ହୁଏ, ତ ମୁଁ ସେମିତି ନ ଜାଣିପାରିକି ଆଜି ଏମିତି ହଇରାଣ ହେଉଛି। ତ ଆପଣମାନେ ଯେଉଁମାନଙ୍କର ହେଇଛି, ଯଦି ଜାଣିଛନ୍ତି ଗୁଗୁଲ୍ ପିନ୍ ଆସିଲା ପରେ କ'ଣ କରାଯାଏ, ତ ପ୍ଲିଜ୍ ମୋତେ କହିବେ। ତ ଚାଲନ୍ତୁ, ଏବେ ସନ୍ଧ୍ୟା ହେଇଗଲାଣି, କ'ଣ ଜଳଖିଆ ହେଇଛି, କ'ଣ ସମସ୍ତେ କରୁଛନ୍ତି ଆପଣଙ୍କୁ ଦେଖାଉଛି।
ତୋର କଣ ହାତ ଚିରା ଅଛି?
ବାବା ଖାଉଛ କହିଲେ ଗପୁଛି ମତେ ଦଉନା। ଗୋଟେ ଆସିଲା ଟ୍ୟୁସନରୁ, ତ ଝିଅକୁ ଆଜି ପ୍ରବଳ ଜୋର ଭୋକ ଲାଗୁଥିଲା। ଝିଅ ଆସିକି ଆଜି ଜଲ୍ଦି ଜଲ୍ଦି ଖାଇଦେଇଛି। ବାପା ବି ଖାଇସାରିଲେଣି। ଆଉ ଭାଇ ତ ଅଫିସରୁ ଆସିକି ଚା ପିଇ ଦେଇକି କୁଆଡ଼େ ବଜାର ଯାଇଛନ୍ତି। କି କାଇଁ ମିଆଁ ମିଆଁ ହେଉଛି? ତ ସମସ୍ତେ ପ୍ରାୟ ଖାଇବା ସରିଗଲାଣି। ଆଉ ଓମ୍ ଦେଖିପାରୁଥିବେ, ଏବେ ଟ୍ୟୁସନରୁ ଆସିକି ଏଇଠି ଖାଉଛି। ଆଉ ଖାଇବାରେ ତ ଆଜି କରିଦେଇଥିଲୁ ରୁଟି ଆଉ ଛତୁ ଥିଲା ତରକାରୀ, ବାସ୍ ଏଇଆ ଖାଇବାର ଆଜି। ଆଉ ଆମେ ଖାଇବୁ ବୋଉର ମୋର। ବୋଉ ବାଢ଼ି ଦଉନୁ ସେ ଧର ତ, ତୁ ଆମର ବାଢ଼ି ଦେ, ଆମେ ଖାଇଦେବା। ଆମେ ବୋଉର ମୋର ଖାଇବୁ, ଭାଇ ଆସିଲେ ତାଙ୍କର ଖାଇବେ। ଆଉ ଲେଟ୍, ଭାଇ ତ ଆସିଲା ଯାହା 10ଟା ପରେ ହେଇଯାଉଛି।
କଣ ଖାଇବୁ ଲୋ?
ଥୋଇଦେ। ତ ଚାଲନ୍ତୁ, ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛି। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି, ତ ନିଶ୍ଚିନ୍ତ ଭାବରେ ଲାଇକ୍ କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ। ହେ ରଖ ସିଆଡ଼େ।
ତୋତେ ଗେଲ କରୁଛି।
ତାକୁ କହିଲେ ସେ ଗେଲ କରିବ।